ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ବଲପୁର ବନାରସ ମଧ୍ୟରେ ଚଳାଚଳ କରୁଥିବା ଦ୍ୱିସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। କେଉଁ କେଉଁ ଷ୍ଟେସନରେ ଅଟକିବ ବା ଷ୍ଟପେଜ ରହିଛି, କେଉଁ ଷ୍ଟେସନରେ ଛାଡ଼ିବା ସମୟ କେତେ, ତାହା ଏହି ଭିଡ଼ିଓରେ ଜଣାଉଛୁ। ଏହି ଟ୍ରେନରେ କୋଚ୍ ସଂଖ୍ୟା କେତେ ଓ କେଉଁ ପ୍ରକାର କୋଚ୍ ରହିଛି ତାହା ବି ଜଣାଉଛୁ। ସମ୍ବଲପୁର ବନାରସ ଓ ବନାରସ ସମ୍ବଲପୁର ମଧ୍ୟରେ ସପ୍ତାହରେ ଦୁଇଥର ଚଳାଚଳ କରୁଥିବା ଏକ୍ସପ୍ରେସ୍ ଟ୍ରେନ୍କୁ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଏହି ଟ୍ରେନ୍ ରବିବାର ଓ ବୁଧବାର ବିଶାଖାପାଟଣାରୁ ବନାରସ ଅଭିମୁଖେ ଛାଡ଼ିବ। ସେହିପରି ସୋମବାର, ଗୁରୁବାର ବନାରସରୁ ବିଶାଖାପାଟଣା ଅଭିମୁଖେ ଛାଡ଼ିବ। ବିଶାଖାପାଟଣା ଛାଡ଼ିବା ସମୟ ଭୋର 4:20 ଏବଂ ବନାରସ ଛାଡ଼ିବା ସମୟ ଅପରାହ୍ନ 3ଟା। ସମ୍ବଲପୁର ବିଶାଖାପାଟଣା ମଧ୍ୟରେ ଏହି ଟ୍ରେନ୍ ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ପାର୍ବତୀପୁରମ, ବୋବିଲି, ବିଜୟନଗରମ, କୋଟାଭାଲସ ଷ୍ଟେସନରେ ଅଟକିବ, ଅର୍ଥାତ୍ ଏହି ସବୁ ଷ୍ଟେସନରେ ରହଣି ଅଛି। ସମ୍ବଲପୁର ବନାରସ ଓ ବନାରସ ସମ୍ବଲପୁର ମଧ୍ୟରେ ଷ୍ଟପେଜ ସମୟ ସାରଣୀ ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ସମ୍ବଲପୁର ବନାରସ ମଧ୍ୟରେ ଯେଉଁ ଷ୍ଟେସନରେ ଷ୍ଟପେଜ ଥିଲା, ଏବେ ବି ସେହି ଷ୍ଟେସନରେ ଷ୍ଟପେଜ ରହିଛି। ଟ୍ରେନ୍ ରହଣି ସମୟ ଯାହା ଥିଲା ତାହା ରହିଛି। କେନ୍ଦ୍ର ରେଳ ଯୋଗାଯୋଗ ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଭେମ୍ବର 20 ତାରିଖରେ ସମ୍ବଲପୁର ରେଳ ଷ୍ଟେସନରୁ ବିଶାଖାପାଟଣା ପର୍ଯ୍ୟନ୍ତ ବନାରସ ସମ୍ବଲପୁର ବନାରସ ଦ୍ୱିସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ଏହି ଟ୍ରେନ୍ 895 କିଲୋମିଟର ଦୂରତା ଅତିକ୍ରମ କରୁଥିବା ବେଳେ ବିଶାଖାପାଟଣାକୁ ସମ୍ପ୍ରସାରିତ ହେବା ପରେ ଦୂରତା 1400 କିଲୋମିଟରକୁ ବୃଦ୍ଧି ପାଇଛି। ଏହି ଟ୍ରେନ୍ ବିଶାଖାପାଟଣାରେ ଭୋର 4:20ରେ ଛାଡ଼ି ପରଦିନ ସକାଳ 9:25ରେ ବନାରସ ପହଞ୍ଚିବ। ସେହିପରି ବନାରସରେ ଅପରାହ୍ନ 3ଟାରେ ଛାଡ଼ି ପରଦିନ ରାତି 7:30ରେ ବିଶାଖାପାଟଣା ପହଞ୍ଚିବ। ବନାରସ ବିଶାଖାପାଟଣା ମଧ୍ୟରେ ଟ୍ରେନ୍କୁ ପ୍ରାୟ 28 ଘଣ୍ଟା 30 ମିନିଟ୍ ସମୟ ଲାଗିବ। ଏବେ ଏହି ଟ୍ରେନ୍ର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ ବା ବିଭିନ୍ନ ଷ୍ଟେସନରେ ଛାଡ଼ିବା ସମୟ ଜଣାଉଛୁ। 18311 ବିଶାଖାପାଟଣା ବନାରସ ଏକ୍ସପ୍ରେସ ବିଶାଖାପାଟଣା ଛାଡ଼ିବ ଭୋର 4:20, କୋଟାଭାଲସା ଭୋର 4:52, ବିଜୟନଗର 5:22, ବୋବିଲି ସକାଳ 6:10, ପାର୍ବତୀପୁରମ ସକାଳ 6:32, ରାୟଗଡ଼ା ସକାଳ 7:15, ମୁନିଗୁଡ଼ା 8:14, କେସିଙ୍ଗ 9:18, ଟିଟିଲାଗଡ଼ ସକାଳ 9:45, ବଲାଙ୍ଗୀର ସକାଳ 10:37, ବରଗଡ଼ ରୋଡ ଦିନ 11:37, ସମ୍ବଲପୁର ଦିନ 1:05ରେ ଛାଡ଼ିବ। ସମ୍ବଲପୁରଠାରୁ ବନାରସ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେସନରେ ପୂର୍ବରୁ ଯେଉଁ ସମୟ ଥିଲା ତାହା ରହିଛି। ତଥାପି ଆମେ ଆଉ କିଛି ଷ୍ଟେସନର ସମୟ ସାରଣୀ ଜଣାଇ ଦେଉଛୁ। ସମ୍ବଲପୁର ପରେ ରେଙ୍ଗାଲି ଛାଡ଼ିବ ଦିନ 1:23ରେ, ଝାରସୁଗୁଡ଼ା ଦିନ 2:05ରେ, ରାଜଗାଙ୍ଗପୁର ଦିନ 2:58, ରାଉରକେଲା ଅପରାହ୍ନ 3:35, ନୂଆଗାଁ 4:15, ବାନ ଅପରାହ୍ନ 5:01, ପୋକଲା 5:35, ହାଟିଆ ସନ୍ଧ୍ୟା 7:45, ରାଞ୍ଚି ରାତି 8:10ରେ ଛାଡ଼ି ବନାରସରେ ସକାଳ 9:25ରେ ପହଞ୍ଚିବ। ସେହିପରି 18312 ବନାରସ ବିଶାଖାପାଟଣା ଏକ୍ସପ୍ରେସ ବନାରସ ଛାଡ଼ିବ ଅପରାହ୍ନ 3ଟା। ବନାରସ ସମ୍ବଲପୁର ମଧ୍ୟରେ ସମୟ ଅପରିବର୍ତ୍ତିତ ରହିଛି। ତଥାପି ରାଞ୍ଚିଠାରୁ ସମ୍ବଲପୁର ଓ ସମ୍ବଲପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେସନରେ ଛାଡ଼ିବା ସମୟ ଜଣାଉଛୁ। ରାଞ୍ଚି ଛାଡ଼ିବ ଭୋର 4:10, ହାଟିଆ ଛାଡ଼ିବ 4:30, ପୋକଲା ଛାଡ଼ିବ ସକାଳ 5:20, ବାନ ସକାଳ 5:50, ନୂଆଗାଁ ସକାଳ 6:55, ରାଉରକେଲା ସକାଳ 7:30, ରାଜଗାଙ୍ଗପୁର ସକାଳ 7:57, ଝାରସୁଗୁଡ଼ା ସକାଳ 9:25, ରେଙ୍ଗାଲି ସକାଳ 9:52, ସମ୍ବଲପୁର ସକାଳ 10:25, ବରଗଡ଼ ରୋଡ ଦିନ 11:12, ବଲାଙ୍ଗୀର ଦିନ 12:07।
ଟିଟିଲାଗଡ଼ ଦିନ 1:15, କେସିଙ୍ଗା ଦିନ 1:37, ମୁନିଗୁଡ଼ା 2:47, ରାୟଗଡ଼ା ଅପରାହ୍ନ 4:12, ପାର୍ବତୀପୁରମ ଅପରାହ୍ନ 4:52, ବୋବିଲି ଅପରାହ୍ନ 5:15, ବିଜୟନଗରମ ସନ୍ଧ୍ୟା 6:07, କୋଟାଭାଲସା ସନ୍ଧ୍ୟା 6:35 ଛାଡ଼ି ବିଶାଖାପାଟଣାରେ ରାତି 7:30ରେ ପହଞ୍ଚିବ। ଏହା ଥିଲା ଉଭୟ ପାର୍ଶ୍ୱର ସମୟ ତାଲିକା। ଆମେ ରାଞ୍ଚି ବନାରସ ମଧ୍ୟରେ ସମୟ ତାଲିକା ଜଣାଇନାହୁଁ। ଭିଡ଼ିଓ ଲମ୍ବା ହୋଇଯିବା କାରଣରୁ କେବଳ ରାଞ୍ଚି ବିଶାଖାପାଟଣା ମଧ୍ୟରେ ବିଭିନ୍ନ ଷ୍ଟେସନରେ ଛାଡ଼ିବା ସମୟ ଜଣାଉଛୁ। ଯଦି ରାଞ୍ଚି ବନାରସ ମଧ୍ୟରେ କେଉଁ ଷ୍ଟେସନରେ ଷ୍ଟପେଜ ଅଛି, ଛାଡ଼ିବା ସମୟ କେତେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହି ଏକ୍ସପ୍ରେସରେ ଗୋଟିଏ 2 ଟିଆର୍ ଏସି କୋଚ୍, ଚାରୋଟି 3 ଟିଆର୍ ଏସି କୋଚ୍, ଆଠଟି ସ୍ଲିପର କ୍ଲାସ୍ କୋଚ୍, ଛଅଟି ସେକେଣ୍ଡ କ୍ଲାସ୍ ସିଟିଂ କୋଚ୍, ଗୋଟିଏ ଗାର୍ଡ କମ୍ ଲଗେଜ ଓ ଦିବ୍ୟାଙ୍ଗ କୋଚ୍, ଗୋଟିଏ ପାୱାର କାର୍ କୋଚ୍ ରହିଛି। ଏହି ଟ୍ରେନ୍ ସମ୍ପର୍କରେ ଆଉ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ।